ଥାନା ପରିସରରେ ଗଜା ହେଲା ଧାନ, କ୍ଷତିପୂରଣ ଦାବି କଲେ ଚାଷୀ। ଗତ ଫ୍ରେବୁଆରୀ ୧୭ ତାରିଖରେ ବିଧାନସଭା ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ ନବନିର୍ମାଣ କୃଷକ ସଂଘର ନେତା ଏବଂ କର୍ମୀ। ଏହି ସମୟରେ ନବନିର୍ମାଣ କୃଷକ ସଂଘର ନେତା କର୍ମୀଙ୍କ ସହିତ ସମସ୍ତ ଧାନ ବସ୍ତାକୁ ଜବତ କରାଯାଇଥିଲା। ଆଜି କୋର୍ଟଙ୍କ ନିର୍ଦ୍ଦେଶ ପରେ ସିଜ୍ର ସମସ୍ତ ଜିନିଷକୁ ଖଲାସ କରିବା ପାଇଁ କୋର୍ଟଙ୍କର ଅନୁମତି ମିଳିଥିଲା। ତେବେ ଏତେ ଦିନ କ୍ୟାପିଟାଲ ଥାନାରେ ଧାନ ବସ୍ତା ରହିବା ପରେ ଆଜି ୧୬ କ୍ୱିଣ୍ଟାଲ ଧାନ ଗଜା ହୋଇଯାଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଯଦି କ୍ଷତିପୂରଣ ନ ମିଳିବ ତେବେ କ୍ୟାପିଟାଲ ଥାନାରେ ଧାନ ଥୋଇ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଅହିଂସା ହିସାବରେ ହାତ ଜାତୀୟ ପତାକା ଏଇ ଧାନ ବସ୍ତା ନେଇକି ଆସିଥିଲୁ। କ'ଣ ପାଇଁ ନା ଧାନ ଚୋରି ବନ୍ଦ କର ଏବଂ ଧାନ ମଣ୍ଡିର ସମସ୍ୟା ତାକୁ ବନ୍ଦ କରାଯାଉ। ଏଇ ଜିନିଷ ନେଇକି ଆମେ ପ୍ରତିବାଦ କଲୁ। କ୍ୟାପିଟାଲ ଥାନା ପୋଲିସ ଆମ ନାଁରେ ମିଛ କେସ୍ ଲଗେଇକି ଆମକୁ କୋର୍ଟ ଫରୱାର୍ଡ କଲେ। ତା ସହିତ ଆଜ୍ଞା ଦେଖିବେ, ଧାନ ଗାଡ଼ି ଆଜି ହେଇଗଲା 19 ଦିନ ହେଇଗଲା, ଫେବୃଆରୀ 17ରୁ ଆଜି ହେଇଗଲା ମାର୍ଚ୍ଚ 7, 19 ଦିନ ହେଇଗଲା। ଧାନ ଗାଡ଼ି ନେଇକି ରଖିଲେ, ଯୋଉଠି ତାର ସୁରକ୍ଷିତ ଦେଲେ ନାହିଁ। ଧାନ ସବୁ ବର୍ତ୍ତମାନ ଗଜା ହେଇଗଲାଣି। ଯିଏ ଅଛନ୍ତି ଧୁରୁବାବୁ ଅଛନ୍ତି, ଆମ ଯିଏ ଚାଷୀ, ସେ ବର୍ତ୍ତମାନ କହୁଛନ୍ତି ତାଙ୍କର ଯୋଉ ଅଛି ଏଠି ଧାନ ଅଛି, ଯଦି ତାଙ୍କ ଧାନ ନ ମିଳିବ ବର୍ତ୍ତମାନ ଆତ୍ମହତ୍ୟା କରିବେ। ଏ ତାଙ୍କ ଯଦି ଏ ଚାଷୀଙ୍କ କିଛି ହବ, ୟା ପାଇଁ ସମ୍ପୂର୍ଣ୍ଣ କ୍ୟାପିଟାଲ ଥାନା ଆଇଆଇସି ଏବଂ ସରକାର ଦାୟୀ ହେବେ।
ମୁଁ ଧାନ ଭଲ ଧାନ ଆଣିଥିଲି ଧାନ ବିକ୍ରି କରିବା ପାଇଁ। କ୍ୟାପିଟାଲ ଥାନା ଅଟକେଇଲା, ଆମକୁ ଜେଲ୍ ପଠେଇଲା। 19 ଦିନ ବାଦ ଆମେ ଜେଲରେ ଗାଡ଼ିକି ରିଲିଜ୍ କରିକି ଆଣି ସାରିଲା ପରେ ଦେଖିଲୁ ଧାନ ସମ୍ପୂର୍ଣ୍ଣ ଗଜା। ସେ ଧାନକୁ ଘରକୁ ନେଇକି କ'ଣ କରିବୁ? କଷ୍ଟିକିରି ବହୁ କଷ୍ଟ, ବର୍ଷା କାଦୁଅ ପଙ୍କରେ ଧାନ ଚାଷ କରିଥିଲୁ। ଏବେ ଦେଖିଲୁ ଯେ ସେ ଧାନରେ ବିକ୍ରି କରି ହେବ ନାହିଁ, ସବୁ ଖତ ହେଇଯାଇଛି। ଆମେ ଧାନ ନେଇକି ଘରକୁ କ'ଣ ଯିବି? ମୁଁ ଏଇଠି ଆତ୍ମହତ୍ୟା କରିବି।